ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯେ ସତରେ ଭଲ ଲାଗିଥିଲା, ଆପଣ ଫ୍ରେଣ୍ଡ ଫ୍ୟାମିଲି ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍ ଦବାଇ ଦେବେ, ଯେବେ ମୋ ନୂଆ ଭିଡ଼ିଓ ଆସେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚେ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରି। ଏବେର ଟାଇମ୍ 6:40 ହେଲାଣି। ଡାଇରେକ୍ଟ ମୁଁ କ୍ଲବ୍କୁ ପଳେଇ ଆସିଛି, ମୋ ନ୍ୟୁଟ୍ରିସନ୍ ସେଣ୍ଟରକୁ। ସକାଳୁ ୱାର୍କଆଉଟ୍ କରିସାରିଲା ପରେ ଠାକୁରଙ୍କୁ ପୂଜା କରି ଠାକୁରଙ୍କୁ ସମସ୍ତଙ୍କୁ ହୋଲି ଦେଇକି ଆସିଲି। ତ ଆଜି ହେଉଛି ହୋଲି। ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, ହାପି ହୋଲି। ଆଉ ଆପଣମାନେ ହୋଲି ଖେଳନ୍ତୁ, ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଆପଣ ଆଖି ଆଉ ଆପଣଙ୍କ କାନ ନାକକୁ ସୁରକ୍ଷିତ ରଖିକି ହୋଲି ଖେଳନ୍ତୁ। ହୋଲି ହେଉଛି ଗୋଟେ ମାନେ କ'ଣ ହାପିର ଦିନ, ମାନେ ଖୁସିର ଦିନ। ପରିବାର ସହିତ ସମୟ କାଟିବା ଦରକାର। ତ ଅବିରରେ ଖେଳିଲେ ବି କିଛି ଅସୁବିଧା ନାହିଁ। ଅବିରରେ ଖେଳନ୍ତୁ, ଅର୍ଗାନିକ୍ ହୋଲିରେ ଖେଳନ୍ତୁ, କିନ୍ତୁ ଡେଞ୍ଜର ହୋଲି ମାନେ ରଙ୍ଗ। ଇଏ ହେଉଛି ଆମ ନ୍ୟୁଟ୍ରିସନ୍ ସେଣ୍ଟରର ରଙ୍ଗୋଲି।
It began with a dream, and we've come a long way. One family, one team, doing what's right every day. We dream, we dare, we love, we care. We dream, we dare, we love, we care. Working together, building it better. 20 years in India, making every day healthier and happier, healthier and happier. It's Herbalife Nutrition all the way. It's Herbalife Nutrition all the way. Building our destiny, our journey has just begun. As one strong community, together we dream as one. We believe, we lead, we rise and achieve. We believe, we lead, we rise and achieve. Working together, building it better. 20 years in India, making every day healthier and happier, healthier and happier. It's Herbalife Nutrition all the way. It's Herbalife Nutrition all the way. It's Herbalife Nutrition all the way.
ଆମ ଏ ମ୍ୟାଡ଼ାମଙ୍କ ଝିଅଙ୍କର ବାର୍ଥଡ଼େ ଅଛି, ତ ସେଇ ତରଫରୁ, ଯେହେତୁ ଆମର ନ୍ୟୁଟ୍ରିସନ୍ ସେଣ୍ଟର ଆପଣମାନେ ସବୁ ଜାଣିଛନ୍ତି, ଆମେ ତ କେବେ ଅନହେଲ୍ଦି ଖାଦ୍ୟ କେବେ ପ୍ରୋଭାଇଡ଼ କରିବୁନି। ତ ସେଥିପାଇଁ ଆମ ତରଫରୁ ଛୋଟ ଗିଫ୍ଟ ଡାଇନୋସେକ୍, ଯେଉଁଟାକି ଛୋଟ ଛୁଆଙ୍କ ଖାଦ୍ୟ। ହାପି ବର୍ଥଡେ ଝିଅ, wish you very happy birthday. ପୁରା ମ୍ୟାଚିଂ ମ୍ୟାଚିଂ।
ଇଏ ବି ପତଳା ହେଇଯାଇଛି।
ହେଇ, ମାନେ ଭଲ ଦେଖାଯାଉଛି ତ।
ହାପି ହୋଲି ଡୁଡୁଲୁ। ଚଲୋ, ଆଖି ବୁଝ, ଆଖି ବୁଝ। ହଁ, ଭେରି ଗୁଡ୍। ହାପି ହୋଲି। ଡିସୁ ଡିସୁ ଡିସୁ। ବାବା, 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 ବାବାଙ୍କୁ ଲଗେଇ ଦିଅ। ୟୁ ଦେଖ।
ହାପି ହୋଲି। ନମ କରିଦିଅ। ଏଇ ସୁନା, ନମ କରିଦିଅ। ହଁ, ଏଇ ଡାଡିକି ନମ କର, ଡାଡିକି ନମ କର। ହଁ, ପୋଛିବ ପଛରେ।
ଦରକାର ନାହିଁ।
ଡାଡିକି ମତେ।
ମାମାକୁ ରଙ୍ଗ ମାର ନେ।
ହାପି ହୋଲି। ମାମା, କିସି କରିଦିଅ, କିସି କିସି କରିଦିଅ।
ଏ
ବୋଉକୁ ନମ କରିଦିଅ।
କେତେ
ସେ ଏଗୋଡ଼ରୁ କମ୍ ହେଇଛି ବୋଲି ବରାବର ଲଗଉଛି। ନମ କର, ଏଇ ନମ କର। ହଁ, ପପି ଦେଇଦେ ବୋଉକୁ, ପପି ଦେଇଦେ। ବୋଉ ଗାଲ ଦେଖା। ଇଲୋ ବାବା, କଲା ପା, ନମ କଲା। ନମ କଲା ପା। ସେ ଏମିତି ସେ ବୋଉ ପେଟକୁ ଯାଇ ପପି ଦେଇଦେଇକି।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ସେଇ 1:30 ହେଇଗଲାଣି ଆଉ ଫାଇନାଲି ଆମର ରଙ୍ଗ ଖେଳା ସରିଗଲା। ଏବେ ଆମେ ଡାଇରେକ୍ଟ ସାର୍ଙ୍କ ଘରକୁ ଆସିଛୁ। ଏଠି ଆମର ଆଜି ପ୍ଲାନିଂ ହେଇଛି ଲଞ୍ଚ କରିବା ପାଇଁ। ଘରେ ତ ମୁଁ ପଣସ କଠା ତରକାରୀ, ବନ୍ଧାକୋବି ତରକାରୀ, ଶାଗ ହେରିକା ସବୁ କରିଛି, କିନ୍ତୁ ମ୍ୟାଡ଼ାମ୍ ଯେହେତୁ ଇନଭାଇଟ୍ କରିଛନ୍ତି, ତ ତାଙ୍କ ଘରକୁ ଆସିଛୁ। ଆଜି ଆମେ ଏଠି ଲଞ୍ଚ କରିବୁ। ଆଜି ଲଞ୍ଚରେ କ'ଣ ସ୍ପେଶାଲ୍ ସବୁ ହେଇଛି, ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ତା ଭିତରେ ଚାଲନ୍ତୁ, ଏବେ ଟିକେ ସପ୍ଲିମେଣ୍ଟ ୟୁଜ୍ କରିନେବା, କାହିଁକିନା ବହୁତ ସମୟ ହେଲାଣି ଠିଆ ହେଇଥିଲା। ତ ସପ୍ଲିମେଣ୍ଟ ପରେ ଲଞ୍ଚ କରିବା। ଫାଇନାଲି ଏବେ ଆମେ ଲଞ୍ଚ କରିବା ବସିଗଲୁଣି। ଖିଚୁଡ଼ି, ଡାଲମା, ବନ୍ଧାକୋବି ତରକାରୀ, ସେଠି ମୁଁ ପଣସ କଠା ତରକାରୀ, ଦହି ବାଇଗଣ, ଆଉ ତା ସହିତ ହେଉଛି ଆଳୁ, ଧନିଆ ପତ୍ର ଚକୁଡ଼ିଛି ଲଙ୍କା ଦେଇକି, ଆଉ କାକୁଡ଼ି। ଆଉ ଏଇଆକୁ ଆଜି ଆମର ଖାଇବା। ଯେହେତୁ ଆଜି ହୋଲି ଅଛି ଆଉ ଭେଜ୍ ତ ହେବ, କାହିଁକିନା ସୋମବାର ଅଛି, ତ ସେଥିପାଇଁ ଆଉ ବେଶୀ ଆଇଟମ୍ କିଛି ହେଇନି। ଆଉ ମୁଁ ଘରୁ ବନ୍ଧାକୋବି ତରକାରୀ ଆଉ ପଣସ କଠା ତରକାରୀ ନେଇ ଆସିଥିଲି। ତ ଏଇଆ ସବୁ ମିଶେଇକି ଆମେ ଖାଇ ନେଉଛୁ ଏବେ ସାର୍ଙ୍କ ଘରେ। ଇଏ ଟିକେ ଅଲଗା ମଜା, ଅଲଗା ନିଆରା କଥା, ସମସ୍ତଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା। ହଠାତ୍ ପ୍ଲାନିଂ ହେଲା, ତ ସେଥିପାଇଁ ବେଶୀ କିଛି ଆଇଟମ୍ ବନେଇ ହେଲାନି। ଯେତିକି ବି ହେଇଛି କାଫି ହେଇଛି। ତ ଚାଲନ୍ତୁ ଏନ୍ଜୟ କରିବା ଲଞ୍ଚକୁ।
Mama, no, we better. Hello, get happy.
Good evening କହିଦିଅ। ଏଇ ସବୁ ଅଛିଲର କେମିତି କେମିତି କାଟନ୍ତି। ଆଜି ଡୁଗୁଙ୍କର ହୋଲିର ଡିମାଣ୍ଡ ହେଉଛି ହାପି ବାର୍ଥଡେ। କାଟିଦିଅ। ଡାଇରେକ୍ଟ। ୟମି ୟମି ସୁନା, ସେ ଆଉ ଏଠି ଠିଆ ହବନି। Happy birthday to you.
Happy ହୋଲି।
ସୁନା, ମାନେ ହାପି ହୋଲି। ଏଇ।
ଇଆଡ଼େ ଇଆଡ଼େ ହାତ, ଇଆଡ଼େ ହାତ ହଲେଇ କହ।
ହାତ ହଲନି।
ସେ କିଛି କହିବନି, ନନଷ୍ଟପ୍ ସେ ଖାଇବ। ଅପେକ୍ଷା କରିଥାଉ, ସେ ଦବ ଖାଇବ। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 7:15। ଆମେ ସମସ୍ତେ ଇନଭିଟେସନ୍ କରିବାକୁ ଯାଇଥିଲୁ। ଯେହେତୁ ଆଜି ହୋଲି ଅଛି, ତ ନନଭେଜ୍ କିଛି ହେଇପାରେ ଭେଜ୍ରେ। ଆଉ ସେଇଟା ଆମେ ତ ଡାଲମା ଖିଚୁଡ଼ି ଖାଇଥିଲୁ, ଆପଣମାନେ ଦେଖିଛନ୍ତି। ସେଥିପାଇଁ ଯାଇଥିଲୁ ମାର୍କେଟରୁ ଧରିକି ଟିକେ ପଳେଇ ଆଇଲୁ ସମସ୍ତଙ୍କ ପସନ୍ଦର ଟିକେ ଟିକେ। ସନ୍ଧ୍ୟାବେଳେ ଗୋଟେ ଖୁସିରେ ଖାଇଦେବା କଥା ଆଉ।
ଆକ୍ଚୁଆଲି ଆମେ ଇନଭିଟେସନ୍ରେ ଯାଇଥିଲୁ, ତ ଆଜି ଯେହେତୁ ସୋମବାର ଅଛି ଆଉ ହୋଲି ଅଛି, ଫେଭରେଟ୍ ଜିନିଷ ନନଭେଜ୍ ଫନଭେଜ୍ କିଛି ହେଇପାରିଲାନି। ସେଠି ଆଜି ବୋଉଙ୍କ ଫେଭରେଟ୍, ତାଙ୍କ ପାଇଁ ଜଲେବି ଆଣିଥିଲି। ତାଙ୍କୁ ବହୁତ ଭଲ ଲାଗେ। ଯେହେତୁ ଡାଇବେଟିସ୍ ପାଇଁ ତାଙ୍କୁ ମିଠା ମିଠି ଏତେ ସବୁ କମେଇ ଦେଇଥିଲୁ ଖାଇବା, ଏବେ ତ ଡାଇବେଟିସ୍ ଫ୍ରି ହେଇଗଲାଣି, ସେ ଖାଇପାରୁଛନ୍ତି କିନ୍ତୁ ଲିମିଟେଡ଼। ତ ଗରମ ଗରମ ଜଲେବି ବୋଉଙ୍କ ପାଇଁ ଆଣିଥିଲି। ଆଉ ମୋ ଭାଗଟା ଆପଣ ଦେଖନ୍ତୁ ଏଡ଼ିକିଟେ, କାହିଁକିନା ମୁଁ ଅବିକା ଟିକେ ଡାଏଟ୍ରେ ଅଛି, ୱେଟ୍ଟା ଯେଉଁ ଟିକେ ବଢ଼ିଯାଇଛି ତାକୁ କଣ୍ଟ୍ରୋଲ୍ କରିବା ପାଇଁ। ତ ଚାଲନ୍ତୁ, ଛୋଟ ଖଣ୍ଡେ ହଉ ବୋଧେ ମନ ବୁଝିଯିବା କଥା। ତ ଏଇ ଜଲେବି ବୋଉଙ୍କର ବହୁତ ପସନ୍ଦ, ଆଉ ବୋଉଙ୍କ ପାଇଁ ଜଲେବି ଆଣିଛୁ। ଆଉ ଏଇ ଜଲେବିଟା ସାଙ୍ଗେ ସାଙ୍ଗେ ବନା ହୁଏ, ତ ଖାସ୍ତା ଅଛି, ଭଲ ଲାଗୁଛି। ତା ସହିତ ମୋର ଯେଉଁଟା ଫେଭରେଟ୍ ହେଉଛି ସ୍ୟାଣ୍ଡୱିଚ୍, ଯେଉଁଟାକି କାଲକାଟା ଟ୍ରେନିଂରେ ଗଲେ ଆମକୁ ମିଳେ। ଏଇଟା ହେଉଛି ମେୟୋନି ଆଉ ସୁଇଟ୍ କର୍ଣ୍ଣସ୍ ବାଲା। ଏଇଟା ନର୍ମାଲ୍ ସ୍ୟାଣ୍ଡୱିଚ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ସେଇଟା ମୁଁ ଆଣିଥିଲି 2 ପିସ୍, ଗୋଟେ ପିସ୍ ସାନ ପୁଅ ଖାଇଲେ, ଗୋଟେ ପିସ୍ ମୁଁ ଖାଇଲି। ଆଉ ଡୁଗୁଙ୍କର ଡିମାଣ୍ଡ ଥିଲା ତାଙ୍କର ହାପି ବାର୍ଥଡ଼େ କେକ୍, ଯେଉଁଟାକି ସେ କେକ୍ କାଟିବାକୁ ସବୁ ଭଲ ଲାଗେ, ତାଙ୍କୁ ଭଲ ପାଆନ୍ତି, ଆଉ ସେଇ କେକ୍ ଖାଇବାକୁ ସେ ଭଲ ପାଆନ୍ତି। ତାଙ୍କ ପାଇଁ ମୁଁ ଆଣିଥିଲି ବଟରସ୍କଚ୍ ବାଲା, ତ ସିଏ ସେଇଟା ଖାଉଛନ୍ତି। ଆଉ ପୁଅ ତାଙ୍କର ସ୍ୟାଣ୍ଡୱିଚ୍ ଖାଉଛନ୍ତି, ଆଉ ବୋଉ ତାଙ୍କର ଜଲେବି ଖାଉଛନ୍ତି। ଆଉ ଏଇଟା ହେଉଛି ମୋର। ଆଉ ଚାଲନ୍ତୁ ୟାକୁ ଏନ୍ଜୟ କରିବା।